Hello, hi, good morning. ଆପଣମାନଙ୍କୁ ପ୍ରାନ୍ସି ଫ୍ୟାମିଲି ପୁଣି ଥରେ ସ୍ୱାଗତ। ଆଜି ଆମେ ମନ୍ଦିର ପାଇଁ ସକାଳୁ ରେଡ଼ି ହେଇଯାଇଛୁ। ପ୍ରାନ୍ସି ମଧ୍ୟ ରେଡ଼ି, ଆଉ ଆମେ ତଳକୁ ଆସିଯାଇଛୁ। ମା ଆଉ ଏ ଆସୁଛନ୍ତି। ଆଜି ଛୁଆର କ'ଣ କୁହନ୍ତି 4 ବର୍ଷ 4 ମାସ 4 ଦିନ ପୁରୀ ମାନେ ଚାଲିଲା, ସେଥିପାଇଁ ତାର ଖଡ଼ି ଛୁଆଁ ପୂଜା କରିବା ପାଇଁ ଗଣେଶ ମନ୍ଦିର ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଗଣେଶ ମନ୍ଦିର କେମିତି କ'ଣ ସବୁ ହେଉଛି, ପୂଜା କେମିତି ହେଉଛି।
ଆଉ ଟିକେ ପଛକୁ ଯାଅ।
ଦୌଡ଼ିଛି ଦେଖ କେମିତି। ଏବେ ଆମେ ଚାଲିଲୁ, ଗେଲୁ। କାଇଁ କୁଆଡ଼େ ଯାଉଛ? ହଁ,
ମନ୍ଦିର।
ମନ୍ଦିର କ'ଣ ପାଇଁ
ଯାଉଛି?
ଯାଉଛ?
ଖଦି ଛୁଆଁ।
ଖଡ଼ି ଛୁଆଁ, ତମେ ଖଡ଼ି ଛୁଇଁବ? ନୂଆ ସିଲଟରେ ପାଠ ପଢ଼ିବ? ଏବେ ଆମେ ଏଇଠୁ କିଛି ଫ୍ରୁଟ୍ସ ନେଇକି ଯିବୁ।
ଏବେ ମୁଁ କିଛି ଫ୍ରୁଟ୍ସ ନେଇକି ପଳେଇ ଆସିଲି। ତାପରେ ଆମେ ବାହାରିଲୁ ମନ୍ଦିର ପାଇଁ। ମନ୍ଦିର ଆମେ ବାଲେଶ୍ୱର ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆମକୁ ରାଇଟ୍ ସାଇଡ଼୍ରେ ଗୋଟେ ଟର୍ଣ୍ଣିଂ ଅଛି, ସେଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା, ବେଶୀ ଦୂର ନୁହେଁ, ବାରିପଦାରୁ ବାଲେଶ୍ୱର ରାସ୍ତା ମଝିରେ ପଡ଼ିବ।
ଆମେ ଏବେ ଏଇଠୁ ଟର୍ନ କଲୁ। ଗାଡ଼ିରୁ ଏବେ ଆମେ ଓହ୍ଲି ଯାଇଛୁ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲିଗଲାଣି। ଏ ହେଉଛି ଶ୍ରୀ ଶ୍ରୀ ବିଘ୍ନହର୍ତ୍ତା ଶ୍ରୀ ସିଦ୍ଧି ବିନାୟକ ମନ୍ଦିର।
ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରି ଯାଇଛୁ।
ହେଲା ମନ୍ଦିର।
ବାଉଣ୍ଡ୍ରି ଭିତରେ ଆମେ ଜାଣିପାରୁନି ମନ୍ଦିରର ସାମ୍ନା ଦ୍ୱାର କୋଉଠି।
ମନ୍ଦିରର କୋଉ ପଟୁ କେଜାଣି ଯାଆନ୍ତି।
ଏଇଠି ଗେଟ୍ ଲଗା ହେଇଛି। ଆମେ ଏଇଠି ହଠାତ୍ ନଜର ପଡ଼ିଗଲା ଗୋଟେ ଛୋଟ କୁଣ୍ଡ, ସେ ଭିତରେ ମାଛ ବହୁତ ସାରା ରଖିଛନ୍ତି।
ଇଏ ଦେଖ କେତେ ପିସ୍ ରଖିଛନ୍ତି ବି। ଗେଲୁ,
ଆମକୁ ଖୁସି ଲାଗିଲା ଆଉ ପ୍ରାନ୍ସି ମଧ୍ୟ ଦେଖିକି ବହୁତ ଏନ୍ଜୟ କଲା ଫିସ୍ ମାନଙ୍କୁ। ଆଉ ଏହାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଗଲୁ।
ହଁ, ଶୋଇଯାଇଛି, ତାକୁ ନିଦ ନାଗିଛି।
ଏବେ ମୁଁ ମନ୍ଦିର ଭିତରେ ପ୍ରବେଶ କରିନେଇଛି ଆଉ ମୁଁ ପଛକୁ ଦେଖୁଛି ମା ଆଉ ଇଏ ଗେଲୁ ଆସୁଛନ୍ତି କି ନା ନାହିଁ। ତ ସେମାନେ ପଛରେ ଏନ୍ଜୟ କରୁଛନ୍ତି। ତ ମୁଁ ପ୍ରବେଶ କରିଗଲି। ସେଠି ପ୍ରବେଶ ଦ୍ୱାର ପାଖରେ ଥିଲା ବହୁତ ସୁନ୍ଦର ଭାବରେ ଆରତି ନେଇଗଲି ଟିକେ, ଆଉ ଚାରିଆଡ଼କୁ ଟିକେ କ୍ୟାମେରା ଘୁରେଇ ନେଲି। ଆପଣ ମଧ୍ୟ ଦେଖିବେ, ପ୍ରଦର୍ଶନ କରିବେ। ବହୁତ ସୁନ୍ଦର। ମା ମଧ୍ୟ ଆସିଗଲେଣି ଏବେ। ତ ଏଠି କର୍ପୂର ଆରତି ଟିକେ ନେଇଗଲୁ ଆମେ। ତାପରେ ଏଠି ପ୍ରାନ୍ସିର ମନ ମାନିନି, ସେ ଏଠୁ ଦୀପ ପାଖରୁ ଯିବା ପାଇଁ ନାରାଜ, ଦେଖୁଛି।
ପୁଅ ହାତ ଦେଖେଇକି।
ପୂଜା ଆମର ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଏବେ ମୋର ଖଡ଼ି ଛୁଆଁ ମଧ୍ୟ କରିବା ପାଇଁ କଲେଣି, ଆଉ ମୁଁ ଏଠି ଫଟୋ ଉଠେଇବା ପାଇଁ ମନା କରୁଛନ୍ତି। ତ ଏବେ ଦେଖନ୍ତୁ ନନା କେତେ ସୁନ୍ଦର ଲେଖିଦେଇଛନ୍ତି ହିନ୍ଦୀରେ। ଆଉ ଏଠି ପ୍ରାନ୍ସି ଏବେ ସିଲଟକୁ ନମ କରିକି ଷ୍ଟାର୍ଟ କରିବ ସେ ପାଠ ଲେଖିବା, ମାନେ ରାମ ଲେଖିବା ପାଇଁ। ନନା କହିଲେ ରାମ ଲେଖିବା ପାଇଁ, ତ ଆମେ ଓଡ଼ିଆରେ ରାମ ଲେଖିଲୁ।
ବ୍ରହ୍ମା ବିଷ୍ଣୁ।
ये हम लोग गुरु ब्रह्मा गुरु विष्णु गुरु महेश्वर।
ନନା ଏଇଠି କା ଲେଖିବା ପାଇଁ କହିଲେ, ଆଉ ପ୍ରାନ୍ସି କହୁଛି ସେ ନିଜେ ଲେଖିବ, ତା ବାପାଙ୍କୁ ଲେଖିବା ପାଇଁ ଦଉନି। ଦେଖନ୍ତୁ ଏବେ ସେ କେମିତି ଲେଖୁଛି। ତ ଲିଭଉଛି ସେ, ହଠାତ୍ ଲିଭୁ ବି ନାହିଁ ସିଲଟରୁ। ତ ଏବେ ସେ ଲେଖୁଛି ଆଉ ନନା କହିଲେ ବହୁତ ସୁନ୍ଦର ଲେଖିଲ ବୋଲି, ଆଉ ତ ଖୁସି ହେଇଗଲୁ ଆମେ ବି, ଖୁସି ଲାଗିଲା। ଏବେ ସେ ଆକାରକୁ ଦେବା ପାଇଁ କହୁଛନ୍ତି, ଆକାର ଦିଅ। ତ ଏବେ ସେ କା ମଧ୍ୟ ଲେଖିନେଲା, ମାନେ ଯେମିତି ହଉ। ତେବେ ଏବେ ନନା କହିଲେ ଆଉ କିଛି ଅକ୍ଷରରେ ଲେଖିବା ପାଇଁ, ମାନେ ଯେମିତିକି ଏ କାଉଣ୍ଟିଂ 1 2 3 ଏମିତି ଲେଖିବା ପାଇଁ କହିଲେ, କିମ୍ବା 1 2 ଆପଣ ଯାହା ଜାଣିଛି ଛୁଆ କିଛି ଲେଖିବା ପାଇଁ କହିଲେ। ତ ସେ 1 2 3 କିଛି ଲେଖିନେଲା। ଆଉ ତାପରେ ନନା ଆଉ କହିଲେ ଆଉ କିଛି କି ଜାଣିଛି ଯଦି ଆଉ କିଛି ବି ଲେଖିନଉ। ତେବେ ସେ ଏବେ ଆଉ କ'ଣ ସବୁ ଲେଖିନେଲା କିଛି।
ତ ନନା ବହୁତ ABCD ମଧ୍ୟ ଲେଖିନେଲା। ଆଉ ନନା ଏତେ ସୁନ୍ଦର ପୂଜା କଲେ, ଆମକୁ ବହୁତ ଖୁସି ଲାଗିଲା। ଆପଣମାନେ ଯଦି କେବେ ଆସୁଛନ୍ତି, ତେବେ ସିଦ୍ଧି ବିନାୟକ ମନ୍ଦିରକୁ ନିଶ୍ଚିତ ଆସନ୍ତୁ ଆଉ ବହୁତ ଭଲ ଲାଗିବ। ନନାମାନଙ୍କର ପୂଜା ଶୈଳୀରେ ଆପଣଙ୍କ ମନ ଖୁସି
ହିନ୍ଦୀରେ
ହିନ୍ଦୀ
ହେଇଯିବ।
हिंदी में वहाँ लिख दो। हाँ।
ଏବେ ପ୍ରାନ୍ସି ଲେଖିଥିବା ସିଲଟକୁ ନେଇକି ନନା ଗଣେଶଙ୍କ ପାଖରେ ପୂଜା କଲେ ଆଉ କିଛି ଫୁଲ ନେଇକି ଲଗେଇଲେ ଆଉ ଆମକୁ ନଡ଼ିଆ ମଧ୍ୟ ଦେଲେ, ଆମେ ରଖିନେଲୁ। ତାପରେ ଆମକୁ ନନା ଫୁଲମାଳ ଦେଲେ, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ, ମାଙ୍କୁ, ମୋତେ, ଆଙ୍କୁ ଆଉ ଛୁଆକୁ ମଧ୍ୟ। ଆମେ ସମସ୍ତେ ପିନ୍ଧିଛୁ। ଏହାପରେ ନନା ବ୍ରତ ବାନ୍ଧିଦେଲେ ଛୁଆ ହାତରେ, ମୋ ହାତରେ, ମାନେ ସମସ୍ତଙ୍କ ହାତରେ ବାନ୍ଧିଦେଲେ। ବହୁତ ସୁନ୍ଦର ଖୁସି ଲାଗିଲା, ମାନେ ଯେମିତିକି ଘରେ ପୂଜା ହୁଏ ସେମିତି ମନକୁ ଖୁସି ଆସିଲା। ତେବେ ଆପଣ ମଧ୍ୟ ଆସନ୍ତୁ ଆଉ ଏଇ ମନ୍ଦିରରେ ଦର୍ଶନ କରନ୍ତୁ। ମନ ଶାନ୍ତି ହେଲେ ହିଁ ସବୁକିଛି ଖୁସି ଲାଗିଥାଏ।
ପୂଜା ସରିଗଲାଣି, ଏବେ ଆମେ ବାହାରିବୁ ଯିବା।
ମନ୍ଦିର କରିକି ଭାଗ୍ୟବାନ, କେତେ ମହୁ ଦେଖିଛୁ, କେତେ ମହୁ ବସା।
କେଠି ଗୋ ମା? ହଁ ତ।
ଏ ବାଟ।
ଏଇଟା।
ଏଠି ଦେଖ, ମହୁ ବସା କେତେ।
କେତେ ଭାଗ୍ୟବାନ ତାଙ୍କ ଦେଖି, କେତେ ମହୁ ବସା ଦେଇଛ।
ଗେଲୁ।
ଆସ। ହଁ, ମାଛ କଚି କେତେଟା ଚାରିଟା ଅଛି।
କଛିମ ଘା ଓ ସେପଟେ ଅଛନ୍ତି।
ଏ
କେତେ ଡିଆଁ ମାରିକି ଚାଲିଗଲେ। କେମିତି ନାଚ ଖେଳୁଛନ୍ତି ଦେଖ।
ମାଛ ବେଶୀ ଉପରକୁ ଆସେନି, ପାଣିକି ଆସେ।
ସୁନ୍ଦର ଫୁଲ ଫ୍ଲାୱାର ହେଇଛି ଏଠି, ୟେଲୋ ଫ୍ଲାୱାର। ଆସିକି ପହଞ୍ଚିଗଲୁ, ଏବେ ରିଟର୍ନ କରିବୁ ଘର ପାଇଁ। ରହୁଛି, ପୁଣି ଦେଖା ସୁନ୍ଦର ଭିଡ଼ିଓ ସହିତ। Bye bye.